ଅଲେଖ ମହିମା, ଅଲେଖ ମହିମା। ଆଜି ସୌଭାଗ୍ୟର ଦିନ, ପବିତ୍ର ପୁଣ୍ୟ ଦିନ। ମହିମା ଗୋସାଇଁ ଆଜି ଦିନରେ ଢେଙ୍କାନାଳ ମହିମା ଗାଦିରେ 1876 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ଶୂନ୍ୟ ପ୍ରଭୁ ଶୂନ୍ୟରୁ ଆସିଥିଲେ, ମାନେ ଶୂନ୍ୟରୁ ଆସିଲେ ମଧ୍ୟ ଯେହେତୁ ଦେହ ଧାରଣ କରିଥିଲେ, ତେଣୁ ସେ ଦେହକୁ ଅଦେହ ହେବାରୁ ତାଙ୍କୁ ଶୂନ୍ୟ ହେଇଗଲେ ବୋଲି ଆମେ କହିବୁ ବା ଆମେ ଭାବୁଛୁ, କାରଣ ସେ ଶୂନ୍ୟ ପୁରୁଷ। ତାପରେ ଆମେ ସମସ୍ତେ ସେ ଶୂନ୍ୟ ପୁରୁଷଙ୍କ ଆଶୀର୍ବାଦରେ ଜନ୍ମ ଲାଭ କରିବାର ହେଇଛି। ମହିମା ଗୋସାଇଁ ମର୍ତ୍ତ୍ୟମଣ୍ଡଳକୁ ଯେଉଁ ଆସିଲେ, କାହିଁକି ଆସିଲେ? ପାପ ଭାର ଖଣ୍ଡିବା ନିମନ୍ତେ ଆସିଲେ। ତେଣୁ ବ୍ରହ୍ମାଣ୍ଡର ପାପ ଭାର ନିବାରଣ ପାଇଁ ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ତେଣୁ ସେ କହିଲେ, ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ବିକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ତେଣୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ କାଳ ବିପତ୍ତି ଖଣ୍ଡନ ହେବ। ତେଣୁ ମହିମା ଗୋସାଇଁ 1876 ମସିହାରେ ଇହଲୀଳା ସମ୍ବରଣ କରିଥିବା ଦୃଷ୍ଟିରୁ ତିନିଘରିଆ ଗ୍ରାମବାସୀ ଭକ୍ତମାନେ ସିଦ୍ଧ ବଡ଼କୃପା ସିନ୍ଧୁ ବାବାଙ୍କୁ ଜଣେଇ ଏହି ଶୂନ୍ୟ ଦିବସକୁ ପାଳନ କରିବା ନିମନ୍ତେ ବାବାଙ୍କର ଅନୁମତି ନେଇ ଆଜକୁ ଶତାଧିକ ବର୍ଷ ହେବ ତିନିଘରିଆ ଗ୍ରାମରେ ମହିମା ଗୋସାଇଙ୍କ ଶୂନ୍ୟ ଦିବସ ପାଳନ ହେଇ ଆସୁଛି। ପ୍ରଥମ ପିଢ଼ି ଭକ୍ତମାନେ ଯିଏ ଥିଲେ, ମାଧବ ମହାରଣା, ଗୋବିନ୍ଦ ଖୁଣ୍ଟିଆ, ବିଶି ଖୁଣ୍ଟିଆ, ଆଉ ଏଇଠି ବସ୍ତିଆ ଭକ୍ତ ଅଛନ୍ତି, ସ୍ୱାଇଁ ଭକ୍ତ ଅଛନ୍ତି, ସମସ୍ତେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ଭକ୍ତ। 75% ଏ ଧର୍ମରେ ଏଇ ଗାଁରେ ଦୀକ୍ଷିତ ହେଇଥିଲେ। ବର୍ତ୍ତମାନ ମାନନା ହିସାବରେ ସମସ୍ତେ ମାନୁଛନ୍ତି, କିଛି ଆଶ୍ରିତ ଭକ୍ତ ଭାବରେ ମଧ୍ୟ ଅଛନ୍ତି। ମହିମା ଗୋସାଇଙ୍କ ଆଶୀର୍ବାଦକୁ ବେଶ କରିକି, ଯେହେତୁ ସେ ଶୂନ୍ୟ ପ୍ରଭୁ, ଶୂନ୍ୟରୁ ଆବିର୍ଭାବ ହେଲେ, ମା ଗର୍ଭରେ ସେ ଜନ୍ମ ହେଇନାହାନ୍ତି। ଲୋକ କହିବେ, ଜଣେ ଜଣେ ଜନ୍ମ ନ ହେଇକିରି କେମିତି ଶରୀର ଧାରଣ କରିଛି? ଆମେ ଏଇଠି ଭାବିବାକୁ ପଡ଼ିବ, ଯେତେବେଳେ ହିରଣ୍ୟାକ୍ଷ ଆଉ ପ୍ରହ୍ଲାଦ ଭିତରେ ବିବାଦ ସୃଷ୍ଟି ହେଲା, ପ୍ରହ୍ଲାଦ ତାଙ୍କୁ ହିରଣ୍ୟାକ୍ଷ କହିଲେ, ତୋର ବିଷ୍ଣୁ କାହିଁକି ଦେଖା? ସେ କହିଲେ, ତୁ ଶୈବ ଉପାସନା କର। ହିରଣ୍ୟାକ୍ଷ କହିଲେ ପ୍ରହ୍ଲାଦଙ୍କୁ, ତମେ ଶୈବ ଉପାସନା କର। ପ୍ରହ୍ଲାଦ କହିଲେ, ନା ନା, ମୁଁ ବିଷ୍ଣୁ ଉପାସନା କରିବି। ସେ କହିଲେ, ତୋ ବିଷ୍ଣୁ କାହିଁ ଦେଖା? ସେ କହିଲେ, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ମାନେ ସ୍ତମ୍ଭ କହିଲେ ଏଇ ଶରୀର। ଶରୀର ଭିତରେ ଯେତେବେଳେ ଆତ୍ମାର ସହ ସ୍ମରଣ କଲେ ସେଇ ପରମାତ୍ମା ପରବ୍ରହ୍ମକୁ, ସେ ସଙ୍ଗେ ସଙ୍ଗେ ନୃସିଂହ ରୂପ ଧାରଣ କରିକି, ଇଏ ନୃସିଂହ ରୂପ ଧାରଣ କରି ହିରଣ୍ୟାକ୍ଷକୁ ବିଦୀର୍ଣ୍ଣ କଲେ ବା ହିରଣ୍ୟାକ୍ଷକୁ ବଧ କଲେ। ପ୍ରହ୍ଲାଦ ହେଇଠି ତାଙ୍କର ବିଷ୍ଣୁଙ୍କ ତେଜ ସମସ୍ତ ଜଗତବାସୀ ଜାଣିପାରିଲେ ଯେ ସଙ୍ଗେ ସଙ୍ଗେ ଆବିର୍ଭାବ ହେଲେ ବିଷ୍ଣୁ, ସ୍ୱୟଂ ବିଷ୍ଣୁ। ସେଇଭଳିଆ ସେଇ ସ୍ୱୟଂ ବିଷ୍ଣୁ ଅଲେଖ ମହିମା ନାମରେ ନାମିତ ହେଇ ବ୍ରହ୍ମାଣ୍ଡ ପାପକୁ ଖଣ୍ଡନ କରିବା ପାଇଁ ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ମହାଶୂନ୍ୟରୁ ଉଦୟ ହେଲେ। ତେଣୁ ଏମିତି ଆହୁରି କେତେ ମଧ୍ୟ କିମ୍ବଦନ୍ତୀ ରହିଛି ସ୍ୱୟଂ ଭାବରେ ଜନ୍ମ ଲାଭ କରିବା। ସେଇଭଳିଆ ମହିମା ଗୋସାଇଁ ହେଉଛନ୍ତି ସ୍ୱୟଂ ଶୂନ୍ୟ ପ୍ରଭୁ। କାରଣ ଭକ୍ତ କବି ନାରାୟଣ ସାହୁ ଲେଖିଲେ, ଦେଖିଲି ସ୍ୱାମୀ ରୂପକୁ ସ୍ୱୟଂ ପରମବ୍ରହ୍ମ ମୂର୍ତ୍ତି ବିଜୟ କଲେ ମର୍ତ୍ତ୍ୟକୁ। ସେ ସ୍ୱୟଂ ପରମବ୍ରହ୍ମ ମୂର୍ତ୍ତି। ପୁଣି କହିଲେ, ଏ ଘଟେ ଯେଉଁ ପୁରୁଷ ଲୀଳା କରୁଛନ୍ତି ଦେଖ, ଘୋଟି ତିନି ପୁର ଯାକ ନାଦ ଭେଦୁଛି ଶୂନ୍ୟକୁ। ନୁହନ୍ତି ସେ ବାଲ୍ୟ ବୃଦ୍ଧ, ନାହିଁ ତାଙ୍କ କାମ କ୍ରୋଧ, ନାହିଁ ଆକାର ବିକାର, ଅନ୍ତର ନାହିଁ କାହାକୁ। ସେଇ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ସ୍ୱଦେହରେ ଆରାଧନା କରୁଥିଲେ, ଅଦେହରେ ଆରାଧନା କରିବା ପାଇଁ ତିନି ଘରିଆ ଭକ୍ତମାନେ ବାବାଙ୍କଠୁ ଅନୁମତି ନେଇ ଏହି ଶୂନ୍ୟ ଦିବସ ପାଳନ କରାଯାଉଛି। ଶୂନ୍ୟ ଦିବସର ମହିମା ହେଉଛି କ'ଣ? ଶୂନ୍ୟ ଦିବସ, ପ୍ରଭୁ ତ ଶୂନ୍ୟ ହେଇଗଲେ, ଶୂନ୍ୟରେ ସବୁକିଛି ଚାଲିଛି। ତେଣୁ ସେଇ ଦିନଟି ଉପାସନା ଭାବରେ ତିନି ଘରିଆ ଗ୍ରାମବାସୀ ଗ୍ରହଣ କରିବା, ଭକ୍ତମାନେ ଗ୍ରହଣ କରି ମହୋତ୍ସବଟି ପାଳନ କରୁଛନ୍ତି। ସେଇ ମହୋତ୍ସବରେ ଭୋର ରାତି 4ଟାରୁ ବ୍ରାହ୍ମ ମୁହୂର୍ତ୍ତ ଶଯ୍ୟା ତ୍ୟାଗ କରି ବ୍ରାହ୍ମ ମୁହୂର୍ତ୍ତ ସମୟରେ ଠାକୁରଙ୍କ ବାବାଙ୍କର ଏଠି ଟୁଙ୍ଗି ରହିଛି, ଅଲେଖ ଟୁଙ୍ଗି ରହିଛି, ତିନି ଘରିଆ ଅଲେଖ ଟୁଙ୍ଗିରେ ଆରମ୍ଭ ଆମର ନୀତି ଯେଉଁ ହେଲା, ପାହାନ୍ତା ନୀତିରେ ପ୍ରଥମେ ଚନ୍ଦନ ପାଣି ଛିଞ୍ଚାଗଲା, ଚନ୍ଦନ ପାଣି ଛିଞ୍ଚାଗଲା, ଅଲେଖ ମହିମାଙ୍କ ନାମରେ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରାଗଲା। ତାପରେ ଚୂଡ଼ା, ନଡ଼ିଆ, କଦଳୀ, ଦହି, ମହୁ, ଚନ୍ଦନ, କର୍ପୂର ଅମଣିଆ ଗୋଟେ ଆଟିକାରେ ଲାଗି କରିକି ଅଲେଖ ମହିମାଙ୍କ ନାମରେ ଲାଗି କରି ଛୋଟ ଛୋଟ ପିଲାମାନଙ୍କୁ, ବାଳକମାନଙ୍କୁ ବାଲ୍ୟଲୀଳା ଦିଆଗଲା। ସେଇ ବାଲ୍ୟଲୀଳା ଦେଲା ପରେ ପୁଣି ପ୍ରଭୁଙ୍କ ନାମ ଭଜନ ଲାଗି ରହିଥାଏ। ଦିନ ତମାମ ନାମ ଭଜନ, ଭିକ୍ଷା ପାଣି ଏସବୁ ଚାଲିଥାଏ। ଆଉ ସନ୍ଧ୍ୟା ସମୟରେ ପୁଣି ଅଖଣ୍ଡ ଝାଡ଼ବତୀ ବା ଅଖଣ୍ଡ ଦୀପ ଲଗାଇ, ଧୁନି ଲଗାଇ ସେଇ ପ୍ରଭୁଙ୍କ ପାଖରେ ଆରାଧନା କରି ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଥିଲେ। ଗ୍ରାମର ଅଧିକାରୀ ଆଉ ଆମର ଗ୍ରାମର ଅନ୍ୟାନ୍ୟ ଭକ୍ତବୃନ୍ଦ ସମସ୍ତେ ଉପସ୍ଥିତ ଥାଇ ଅଖଣ୍ଡ ପ୍ରଜ୍ୱଳିତ କରାଗଲା। ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରାଗଲା, ଗ୍ରାମର ମଙ୍ଗଳ ପାଇଁ ପ୍ରାର୍ଥନା କରାଗଲା। ଯେଉଁ ଦାତା ଭକ୍ତ ଆସିଥିଲେ ତାଙ୍କ ପାଇଁ ମଧ୍ୟ ପ୍ରଭୁଙ୍କୁ ଜଣାଇ ଦିଆଗଲା। ସେଇ ହିସାବରେ ଆଜି ତିନିଘରିଆ ଗ୍ରାମରେ ମହିମା ଗୋସାଇଙ୍କର ଶୂନ୍ୟ ଦିବସ ମେଳା ଆରମ୍ଭ ହେଇଛି। ଆଉ ଏଇଟା ପ୍ରତିବର୍ଷ ମଧ୍ୟ ସେ ପାଳନ କରି ଆସୁଛନ୍ତି। ମହାପ୍ରଭୁ ଯେତେବେଳେ ଆମର ଅଖଣ୍ଡ ଝାଡ଼ ଅଖଣ୍ଡବତୀ ସମାରୋହରେ ଭଜନ ମଣ୍ଡଳୀ ଢେଙ୍କାନାଳ ମହାନୃତ୍ୟରୁ ଆସିଥିବା 60-70 ଜଣ ଭକ୍ତମାନେ ଆସି ସମାରୋହରେ ଯେଉଁ ଭଜନ ମଣ୍ଡଳୀ ଗଲା, ଗ୍ରାମ ପରିକ୍ରମା କରିବା ସଙ୍ଗେ ସେ ନୂଆ ବଜାର ପରିକ୍ରମା କରି ନାଲବାବା ମିଲ୍ ପର୍ଯ୍ୟନ୍ତ ଯାଇ ଆଉ ପୋତା ପୋଖରୀ ପର୍ଯ୍ୟନ୍ତ ସେ ଅଖଣ୍ଡ ବତୀ ସମାରୋହରେ ସମସ୍ତ ଭକ୍ତମାନେ ଯାଇ ପୁନର୍ବାର ଫେରି ଆସିକି ଅଖଣ୍ଡ ବତୀକି ରଖିଦେଲେ କେଉଁଠି? ତିନିଘରିଆ ଟୁଙ୍ଗିରେ। ତେଣୁ ତିନିଘରିଆ ଗ୍ରାମବାସୀଙ୍କର ଯେଉଁ ଉତ୍ସାହ, ଯେଉଁ ତାଙ୍କର ମନର ଭକ୍ତିଭାବ, ଗଦଗଦ ଭାବ, ସେଇଟା ସମସ୍ତଙ୍କର ମନ ଭିତରେ ଗୋଟେ, ସମସ୍ତଙ୍କ ମନ ଆତ୍ମା ଭିତରେ ଗୋଟେ ହର୍ଷ ଭାବ ବା ଉତ୍ସାହ ଭାବ ଜନ୍ମି ପ୍ରଭୁଙ୍କ କାର୍ଯ୍ୟରେ ସେମାନେ ଲାଗି ଯାଇଛନ୍ତି ବା ପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି। ମହିମା ଗୋସାଇଁ ତାଙ୍କର ସର୍ବମଙ୍ଗଳ କରନ୍ତୁ, ଶୂନ୍ୟ ବ୍ରହ୍ମଙ୍କ ଦୟା ହେଉ, ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇ ଏହି ମହୋତ୍ସବଟି ପାଳନ କରୁଛନ୍ତି। ପ୍ରଭୁ ଶୂନ୍ୟ ବ୍ରହ୍ମ ତାଙ୍କର ସର୍ବମଙ୍ଗଳ କରନ୍ତୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଉପସ୍ଥିତ ଆବାଳ ବୃଦ୍ଧ ବନିତା ଭକ୍ତମାନଙ୍କର ମଙ୍ଗଳ ହଉ। ଅଲେଖ ମହିମା।